ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଅମୂଲ୍ୟ ଆଷ୍ଟ୍ରୋଲୋଜି ଚ୍ୟାନେଲକୁ ସ୍ୱାଗତ। ଦର୍ଶକ ବନ୍ଧୁ, ମୁଁ ହେଉଛି ଡକ୍ଟର ଅମୂଲ୍ୟ କୁମାର ପଣ୍ଡା, ଜ୍ୟୋତିର୍ବିଦ ଆଣ୍ଡ ବାସ୍ତୁବିଦ। ଦର୍ଶକ ବନ୍ଧୁ, ଆଜି ଆମର ଏଇ ଯେଉଁ ଏପିସୋଡ଼ ହେବାକୁ ଯାଉଛି, ଏହା ଏକ ବିଶେଷ ଏପିସୋଡ଼ ବା ଆର ଏହା ବିଶେଷତ୍ୱ ଯେ ଆଗାମୀ ମାର୍ଚ୍ଚ 29 ତାରିଖରେ ଶନିଙ୍କର ଯେଉଁ ଗୋଚର ହେବ ବା ଶନିଙ୍କର ଯେଉଁ ଚଳନ ହେବ, ସେ ଚଳନରେ ଆମର 12 ଗୋଟି ରାଶି ଉପରେ ଯେଉଁ ପ୍ରଭାବ ପକାଇବ, ତା ଉପରେ ଆଜି ଆମେ ଏଇ ବିସ୍ତୃତ ଭାବରେ ଆଲୋଚନା କରିବା ଏଇ ଭିଡ଼ିଓରେ। ଅର୍ଥାତ୍ ଆପଣଙ୍କର ମାର୍ଚ୍ଚ 29 ତାରିଖରେ ଶନିଦେବ କୁମ୍ଭ ରାଶିକୁ ଛାଡ଼ିକି ମୀନ ରାଶିରେ ପ୍ରବେଶ କରିବେ ଏବଂ ଏଇ ମୀନ ରାଶିରେ ସିଏ 2.5 ବର୍ଷ ରହିବେ। ଏବଂ ଏଇ ମୀନ ରାଶିରେ ଯେତେବେଳେ ସିଏ ରହିବେ, ମୀନ ରାଶିରୁ 12 ଗୋଟି ରାଶି ପର୍ଯ୍ୟନ୍ତ ଆମର ଯେଉଁ ରହିଲେ, ସେ 12 ଗୋଟି ରାଶିରେ କ'ଣ କ'ଣ ପ୍ରଭାବ ରହିବ, କେଉଁ ଭାବରେ କ'ଣ ଶୁଭ ରହିବ, କେଉଁ ଭାବରେ କ'ଣ ଅଶୁଭ ରହିବ ଏବଂ କେଉଁ ରାଶିକି ଅତ୍ୟଧିକ ଶୁଭ ରହୁଛି, କେଉଁ ରାଶିକି ଅତ୍ୟଧିକ ଅଶୁଭ ରହୁଛି ଏବଂ ଭିଡ଼ିଓର ଶେଷରେ ଏଇ ଅଶୁଭତ୍ୱକୁ ଦୂର କରିବା ପାଇଁ, ଶୁଭରେ ପରିଣତ କରିବା ପାଇଁ ଆମେମାନେ ମଧ୍ୟ ନିଶ୍ଚିତ ଭାବରେ ତାର ପ୍ରତିକାର ଏଇ ଭିଡ଼ିଓର ଶେଷରେ ଆଲୋଚନା କରିବା। ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଏଇଠି ଗୋଟିଏ ଛୋଟିଆ ଅନୁରୋଧ, ଆପଣମାନେ ଯଦି ମୋର ଏ ଚ୍ୟାନେଲକୁ ନୂଆ କରିକି ଆସିଥିବେ, ତେବେ ମୋର ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବେ, ଯାହାଫଳରେ ଆପଣମାନଙ୍କ ପାଖକୁ ମୋର ଏହିପରି ଭିଡ଼ିଓ ସହଜରେ ପହଞ୍ଚି ପାରିବ। ଦର୍ଶକ ବନ୍ଧୁ, ତେବେ ଆଉ ଡେରି କରିବା ନାହିଁ, ଚାଲନ୍ତୁ ଜାଣିବା ଯେ ଶନିଦେବଙ୍କର ଯେଉଁ ଚଳନ ହେବ ମାର୍ଚ୍ଚ 29 ତାରିଖରେ ଏକ ଦୀର୍ଘ ସମୟ ପାଇଁ, ସେ ଚଳନ ହେବା ଦ୍ୱାରା ଆମର 12 ଗୋଟି ରାଶିରେ କ'ଣ ପ୍ରଭାବିତ କରିବ ଏବଂ 12 ଗୋଟି ରାଶିରେ କ'ଣ ଶୁଭ ରହିବ, କ'ଣ ଅଶୁଭ ରହିବ, ତାହାକୁ ଆଜି ଆମେମାନେ ଏଇ ଭିଡ଼ିଓରେ ଜାଣିବା। ଦର୍ଶକ ବନ୍ଧୁ, ଆପଣଙ୍କର ଶନି ଗୋଚର ଯେଉଁ 2025 ଆମର ରହିଛି ଆଜିର ଏଇ ଏପିସୋଡ଼ର ଟପିକ୍, ଆପଣଙ୍କର ଶନିଦେବ ଚୈତ୍ର ମାସ ତଥା ମୀନ ମାସ ଆପଣଙ୍କର 16 ଦିନ, ଓଡ଼ିଆର 16 ଦିନ ଆପଣ ମନେ ରଖନ୍ତୁ। ଚୈତ୍ର ମାସ ତଥା ଯେଉଁଟାକୁ ଆମେ କହନ୍ତି ମୀନ ମାସ, ମୀନ ମାସର 16 ଦିନ ଅର୍ଥାତ୍ ଇଂରାଜୀ ମାର୍ଚ୍ଚ 29 ତାରିଖ ଦିନ, ଏଇ 2025 ଇଂରାଜୀ ମାର୍ଚ୍ଚ 29 ଶନିବାର ରାତ୍ରି ଆପଣଙ୍କର କେତେବେଳେ ନା 9ଟା 55 ମିନିଟ୍ରେ ସେ କ'ଣ କରିବେ ନା ଶନି ମହାଗ୍ରହ ଆପଣଙ୍କର କୁମ୍ଭ ରାଶିକି ପରିତ୍ୟାଗ କରିକି, ଅର୍ଥାତ୍ ତାଙ୍କର ନିଜ ସ୍ୱରାଶିକି ପରିତ୍ୟାଗ କରିକି ସେ ମୀନ ରାଶିରେ ପ୍ରବେଶ କରିବେ। ଶନିଦେବ ଜାଣିଛନ୍ତି, ଶନିଦେବ ଆମର 12 ଗୋଟି ରାଶିରୁ ଦୁଇଟି ରାଶିର ମାଲିକ ବା ଅଧିପତି, ଗୋଟେ ହେଉଛି ମକର ରାଶି, ଗୋଟେ ହେଉଛି କୁମ୍ଭ ରାଶି। ବର୍ତ୍ତମାନ କୁମ୍ଭ ରାଶିରେ ଶନିଦେବ 2.5 ବର୍ଷ ଚଳନ କରିସାରିଲା ପରେ ଆପଣଙ୍କର ମାର୍ଚ୍ଚ 29 ତାରିଖ ଦିନ ରାତ୍ରି 9 ଘଟିକା 55 ମିନିଟ୍ ସମୟରେ ସିଏ ନିଜର ସ୍ୱରାଶିକି କୁମ୍ଭ ରାଶିକି ପରିତ୍ୟାଗ କରି ସେ ମୀନ ରାଶିରେ ପ୍ରବେଶ କରିବେ। ତେଣୁ ଏଇ ଯେଉଁ ମୀନ ରାଶିରେ ସେ ଯେଉଁ ପ୍ରବେଶ କରିବେ, ଏ ମୀନ ରାଶିରେ ପ୍ରବେଶ କରିବା ଦ୍ୱାରା ମୀନ ରାଶି ସହିତ ଆମର ସମ୍ପୂର୍ଣ୍ଣ 12 ଗୋଟି ରାଶିରେ କ'ଣ ଶୁଭାଶୁଭ ଫଳ ରହିବ, ତାକୁ ଆମେମାନେ ଚାଲନ୍ତୁ ଜାଣିବା। ଦର୍ଶକ ବନ୍ଧୁ, ପ୍ରଥମେ ଆମେ ଜାଣିବା ଯେ ମୀନ ରାଶିର ଅଧିପତି ହେଉଛନ୍ତି ସ୍ୱୟଂ ବୃହସ୍ପତି, ଦେବଗୁରୁ ବୃହସ୍ପତି। ଏବଂ ଆପଣମାନେ ଜାଣିଛନ୍ତି ଯେ ଶନିଦେବ ଯେତେବେଳେ ମୀନ ରାଶିକି ପ୍ରବେଶ କରିବେ, ତେଣୁ ବୃହସ୍ପତି ଶନିଙ୍କ ମଧ୍ୟରେ ଏତେ ତା ଶତ୍ରୁତା ନହେଲେ ମଧ୍ୟ ତାଙ୍କ ଭିତରେ ମିତ୍ରତା ନାହିଁ। ତେଣୁ ଶତ୍ରୁ ନୁହେଁ କି ମିତ୍ର ନୁହେଁ, ଏକ ସମଭାବାପନ୍ନ ମନ ନେଇ ଆପଣଙ୍କର ଶନି ମହାଗ୍ରହ ଆପଣଙ୍କର ବୃହସ୍ପତିଙ୍କ ଗ୍ରହ ବୃହସ୍ପତି ଦେବଙ୍କର ସ୍ୱରାଶି ତଥା ମୀନ ରାଶିରେ ସେ ଚଳନ କରିବେ। କେତେ ବର୍ଷ ପାଇଁ ନା 2.5 ବର୍ଷ ପାଇଁ ଚଳନ କରିବେ। ତେବେ ଚାଲନ୍ତୁ ପ୍ରଥମେ ଜାଣିନେବା ଯେ ଶନିଦେବ ଯେତେବେଳେ ପ୍ରବେଶ କରନ୍ତି ଯେଉଁ ରାଶିରେ, ବା ଶନିଦେବଙ୍କର କାରକତ୍ୱ କ'ଣ, ଶନିଦେବ କେଉଁ କାରଣ ଗୁଡ଼ିକ ବା କେଉଁ କାରକ ଗୁଡ଼ିକ ଆମକୁ ଦେଇଥାନ୍ତି, ତାଙ୍କର ଶୁଭ କାରକ କ'ଣ, ତାଙ୍କର ଅଶୁଭ କାରକ କ'ଣ, ଆମେ କାରକ ବିଷୟରେ ଟିକେ ଆଗେ ପ୍ରଥମ ଆଲୋଚନା କରିନେବା। ଶନିଦେବଙ୍କର କାରକ ହେଉଛି ଆୟୁ, ଜୀବନ, ମୃତ୍ୟୁଜନିତ କ୍ଲେଶ, ମୃତ୍ୟୁର କାରଣ, ଦାସତ୍ୱ, ପରିଚ୍ଛିଦ୍ର, ଅହଙ୍କାର, ବିବାଦ, ସମ୍ପଦ, ବିପଦ, ପାପକର୍ମ, ପଶ୍ଚିମ ଦିଗ, ଆଉ କ'ଣ ନା ଆପଣଙ୍କର ଦ୍ରବ୍ୟ, ଏ ସବୁ ଜିନିଷର କାରକ ହେଉଛନ୍ତି ସ୍ୱୟଂ ଶନିଦେବ। ଏବଂ ଆମର ଶରୀର ଭିତରେ କିନା ଶନିଦେବ କେଉଁଠି ଅବସ୍ଥାପନ କରନ୍ତି ନା ଆମର ଅଣ୍ଟାର ତଳକୁ, ଅର୍ଥାତ୍ ଆମ ଅଣ୍ଟା ତଳକୁ ଯଦି କୌଣସି ରୋଗ ହେଲା, ତାହେଲେ ଜାଣିବେ ଯେ ଶନିଦେବଙ୍କର କାରକତ୍ୱରୁ ବା ଆପଣଙ୍କର ଅଶୁଭତ୍ୱ ଯୋଗୁଁ ଅଣ୍ଟା ତଳକୁ କୌଣସି ରୋଗର ଯେଉଁ ସୃଷ୍ଟି ହେଲା, ସେଟା ହେଉଛି ଶନିଦେବଙ୍କର ତାର ହେଉଛନ୍ତି କାରକ। ତେବେ ଆପଣମାନେ ଜାଣିପାରିଲେ ଯେ ଶନିଦେବଙ୍କର କାରକ କେଉଁ କେଉଁ ଜିନିଷ ପାଇଁ ସେ କାରକ, କେଉଁଟା ଶୁଭ ପାଇଁ କାରକ, କେଉଁଟା ଅଶୁଭ ପାଇଁ କାରକ। ଦର୍ଶକ ବନ୍ଧୁ, ଏବେ ଆମେ ଦେଖିବା ଯେ ଶନି ଗୋଟେ ରାଶିରେ କେତେ ବର୍ଷ ରହନ୍ତି।
ଦର୍ଶକ ବନ୍ଧୁ, ଶନି ସବୁବେଳେ ଗୋଟେ ରାଶିରେ 2.5 ବର୍ଷ ରହନ୍ତି। ତେଣୁ 2.5 ବର୍ଷର ସରିଲା ପରେ ଶନିଦେବ ଉକ୍ତ ରାଶିକୁ ପରିତ୍ୟାଗ କରିକି ତାର ପରବର୍ତ୍ତୀ ରାଶିକି ଯାଆନ୍ତି। ତେଣୁ ପରବର୍ତ୍ତୀ ରାଶିକି ଯେତେବେଳେ ଯାଆନ୍ତି ଶନିଦେବ, ସେଠି ପୁଣି ମଧ୍ୟ 2.5 ବର୍ଷ ରୁହନ୍ତି। ଆମେମାନେ ଏବେ ଜାଣିବା ଯେ ଶନି ସାଢ଼େ ସାତି କ'ଣ ବା ଶନି ସପ୍ତାହ କ'ଣ। ଦର୍ଶକ ବନ୍ଧୁ, ଶନି ଯେଉଁ ରାଶିରେ ଚଳନ କରିବେ, ତାର ପୂର୍ବ ରାଶିକି ଦେବେ 2.5 ବର୍ଷ ପ୍ରଭାବ ଏବଂ ତା ପର ରାଶିକି ଦେବେ 2.5 ବର୍ଷ ପ୍ରଭାବ ଏବଂ ଯେଉଁ ରାଶିରେ ରହିବେ ସେ ରାଶିରେ ମଧ୍ୟ ଦେବେ 2.5 ବର୍ଷର ପ୍ରଭାବ। ତେଣୁ ଉଭୟ ଯେଉଁ ତିନିଟାଙ୍କ ରାଶିର ପ୍ରଭାବକୁ ଯଦି ଆମେ ଏକତ୍ର କରିବା, ତେବେ 2.5 ଯୁକ୍ତ 2.5 ଯୁକ୍ତ 2.5, ତାମାନେ ଆପଣଙ୍କର 7.5 ବର୍ଷ ପ୍ରଭାବିତ କରନ୍ତି। ତେଣୁ ଗୋଟେ ଗ୍ରହଙ୍କ ଗୋଟେ ରାଶି ଉପରେ ଶନିଙ୍କର 7.5 ବର୍ଷ ପ୍ରଭାବ ରହେ। ତାମାନେ ବର୍ତ୍ତମାନ ମୀନ ରାଶିରେ ସେ ଯେଉଁ ଚଳନ କରିବେ, ତାମାନେ କୁମ୍ଭ ରାଶିରେ ତାଙ୍କର ମଧ୍ୟ ରହିବ ପ୍ରଭାବ ଏବଂ ମେଷ ରାଶିରେ ମଧ୍ୟ ରହିବ ପ୍ରଭାବ। ତେବେ କୁମ୍ଭ ରାଶିରେ ଯଦି ଆମେ 7.5 ବର୍ଷ କଥା କହିବା, ତାଙ୍କର ଅଲରେଡ଼ି ବର୍ତ୍ତମାନ ସୁଦ୍ଧା 5 ବର୍ଷ ସାଢ଼େ ସାତି କଟି ସାରିଲାଣି। ଅର୍ଥାତ୍ ମକର ରାଶିରେ ଯେତେବେଳେ ଶନି ଥିଲେ, ସେତେବେଳେ କୁମ୍ଭ ରାଶିରେ 2.5 ବର୍ଷ ଥିଲା। ବର୍ତ୍ତମାନ କୁମ୍ଭ ରାଶିରେ ଚୟନ କରୁଛନ୍ତି ମାର୍ଚ୍ଚ 29 ପର୍ଯ୍ୟନ୍ତ, ଇଏ ବି 2.5 ବର୍ଷ। ଏବଂ ବର୍ତ୍ତମାନ ମୀନ ରାଶିକି ଗଲେ, ଇଏ ତୃତୀୟ ଚରଣରେ ମଧ୍ୟ ବା ତୃତୀୟ କ୍ଷେତ୍ରରେ ମଧ୍ୟ ଆପଣଙ୍କର କୁମ୍ଭ ରାଶିରେ 2.5 ବର୍ଷ ଚଳନ ବା 2.5 ବର୍ଷ ଦୃଷ୍ଟି ରହିବ। ତେଣୁ ଇଏ ତିନିଟାଙ୍କ ଅଢ଼େଇକୁ ଯଦି ଯୁକ୍ତ କରାଯାଏ, ତେବେ ୟାକୁ ଶନି ସାଢ଼େ ସାତି କୁହାଯାଏ। ଦର୍ଶକ ବନ୍ଧୁ, ଏବେ ଚାଲନ୍ତୁ ଆମେ ଜାଣିବା ଯେ ଶନି ଗୋଚର କଲେ ମୀନ ରାଶିକୁ ଆମେ ଦେଖିବା ଯେ କେଉଁ ରାଶିକି କେଉଁ ଭାବ ପ୍ରଦାନ କରୁଛନ୍ତି। ଆମେ ସେଇ ଭାବ ଅନୁସାରେ ଜାଣିବା ଯେ ଶନିଙ୍କର କ'ଣ ପ୍ରଭାବିତ ରହିବ ଏ ସମ୍ପୂର୍ଣ୍ଣ ରାଶିଚକ୍ରରେ ବା 12 ଗୋଟି ରାଶିଚକ୍ରରେ ଶନିଙ୍କର ପ୍ରଭାବ। ପ୍ରଥମେ ଆମେ ଦେଖିବା ଯେ ମେଷ ରାଶି, ରାଶିର ପ୍ରଥମ 1 ନମ୍ବର ଚକ୍ର ବା ରାଶି ଚକ୍ରର ପ୍ରଥମ ରାଶି ହେଉଛନ୍ତି ମେଷ ରାଶି। ତେଣୁ ମେଷ ରାଶି ଯେତେବେଳେ ଶନି ଯେତେବେଳେ ମୀନ ରାଶିରେ ରହିବେ, ମେଷ ରାଶିକି ଆପଣଙ୍କର ଦ୍ୱାଦଶ ଭାବ ରହିବ, ତାକୁ କହନ୍ତି ଦ୍ୱାଦଶ ଶନି। ତେଣୁ ମେଷ ରାଶିକି ଦ୍ୱାଦଶ ଶନି, ବୃଷଭ ରାଶିକି ଏକାଦଶ ଶନି, ମିଥୁନ ରାଶିକୁ ଦଶମ ଶନି, କର୍କଟ ରାଶିକି ନବମ ଶନି, ସିଂହ ରାଶିକି ଅଷ୍ଟମ ଶନି, ଆଉ କନ୍ୟା ରାଶିକି ସପ୍ତମ ଶନି, ତୁଳା ରାଶିକି ଷଷ୍ଠ ଶନି, ବିଛା ରାଶିକି ପଞ୍ଚମ ଶନି, ଧନୁ ରାଶିକି ଚତୁର୍ଥ ଶନି, ମକର ରାଶିକି ତୃତୀୟ ଶନି, କୁମ୍ଭକୁ ଦ୍ୱିତୀୟ ଶନି ଏବଂ ମୀନକୁ ପ୍ରଥମ ଶନି ବା ପ୍ରଥମ ଭାବ ବା ଜନ୍ମ ଶନି କୁହାଯାଏ। ଯେଉଁ ରାଶିରେ ଶନି ପ୍ରବେଶ କରିବେ, ତାକୁ ଜନ୍ମ ରାଶି ବା ସେ ରାଶିରେ ସେ ଯେହେତୁ ଜନ୍ମ ନେଲେ, ସେ 7.5 ବର୍ଷ ପର୍ଯ୍ୟନ୍ତ ସେଠି ବଢ଼ିବେ, ପାଳିବେ, ବଢ଼ିବେ ଏବଂ ଆଗକୁ ଯିବେ। ତେଣୁ ସେ ଯେଉଁ ଚଳନ କରିବେ, ଶନିଙ୍କର ଆମର ନବଗ୍ରହ ଭିତରେ ସବୁଠାରୁ ଧୀର ଗମନ ହେଉଛି ଶନିଙ୍କର। ସେଇଥିଲାଗି ତାଙ୍କ ମହାଦଶା ମଧ୍ୟ ବହୁତ ଲମ୍ବା ସମୟ। ତେଣୁ ତାଙ୍କର ଚଳନ ଯେତେବେଳେ ହୁଏ, ସେ ବହୁତ ଧୀରେ ଧୀରେ ଯାଆନ୍ତି। ତେଣୁ ଜନ୍ମ ସମୟରେ ଶନିଙ୍କର ପ୍ରଭାବିତ ଯାହା ଥାଏ, ପରବର୍ତ୍ତୀ ଷ୍ଟେପ୍ରେ ଆସ୍ତେ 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 ତା ପ୍ରଭାବିତ ଅଧିକ କରନ୍ତି। ତେଣୁ ଆମେ ଜାଣିପାରିଲେ ଯେ କେଉଁ ଭାବରେ ଶନି ରହିଲେ କେଉଁ ଶନି ହୁଅନ୍ତି। ଆପଣ ଜାଣିପାରିଲେ ଯେ ମେଷକୁ ଦ୍ୱାଦଶ, ବୃଷକୁ ଏକାଦଶ, ମିଥୁନକୁ ଦଶମ, କର୍କଟକୁ ନବମ, ସିଂହକୁ ଅଷ୍ଟମ, କାର୍ଯ୍ୟକୁ କନ୍ୟାକୁ ସପ୍ତମ, ତୁଳାକୁ ଷଷ୍ଠ, ବିଛାକୁ ପଞ୍ଚମ, ଧନୁକୁ ଚତୁର୍ଥ, ମକରକୁ ତୃତୀୟ, କୁମ୍ଭକୁ ଦ୍ୱିତୀୟ, ମୀନକୁ ପ୍ରଥମ ବା ଜନ୍ମ ଶନି କୁହାଯାଏ। ତେଣୁ ଏବେ ଚାଲନ୍ତୁ ଦେଖିବା ଯେ କେଉଁ ରାଶି ପାଇଁ କେଉଁ ଶନି ଶୁଭ ଆଉ କେଉଁ ରାଶି ପାଇଁ କେଉଁ ଶନି ଅଶୁଭ। ବର୍ତ୍ତମାନ ଯେଉଁ ମୀନ ରାଶିକି ପ୍ରବେଶ କରିବେ ଶନିଦେବ ମାର୍ଚ୍ଚ 29 ତାରିଖ ରାତ୍ରି 9ଟା 55 ମିନିଟ୍ରେ ମୀନ ରାଶିରେ ଯେତେବେଳେ ସେ ଅବସ୍ଥାପନ କରୁଛନ୍ତି, ତେଣୁ ମୀନ ରାଶିରୁ ଆମେ ଦେଖିବା ଯେ ଆପଣଙ୍କର କେଉଁ ଭାବକୁ ବା କେଉଁ ରାଶିକି କେଉଁ ରାଶି ଶୁଭ ରହୁଛି, କେଉଁ ରାଶି କି କେଉଁ ରାଶି ଅଶୁଭ ରହୁଛି, ବା ଶନିଙ୍କର କେଉଁ ଭାବରେ ବା କେଉଁ ଶନିରେ ଶୁଭ, କେଉଁ ଭାବରେ ବା କେଉଁ ଅଶୁଭରେ ଅଶୁଭ। ଦର୍ଶକ ବନ୍ଧୁ, ପ୍ରଥମେ ଯଦି ଆମେ ଦେଖିଦେବା ଯେ ଆପଣଙ୍କର ଶୁଭ ରାଶି କିଏ ବର୍ତ୍ତମାନ ହେବ ଏ ଯେଉଁ 12 ଗୋଟି ରାଶି ମଧ୍ୟରୁ, ଆପଣ ଭାରି ଖୁସି ହେବେ ଯେଉଁମାନଙ୍କର ଏଇ ରାଶି ଯେ ପ୍ରଥମ ହେଉଛି ବୃଷ ରାଶି। ବୃଷ ରାଶିରେ ଆପଣଙ୍କର ଏକାଦଶ ଶନି ହେବାକୁ ଯାଉଛନ୍ତି, ଯାହା ଅତ୍ୟନ୍ତ ଶୁଭ ଫଳ। ଏବଂ ମିଥୁନ ରାଶିରେ ଆପଣଙ୍କର ଦଶମ ଶନି ହେବାକୁ ଯାଉଛନ୍ତି, ଯାହା ଶୁଭ ଫଳ, ବହୁତ ଶୁଭ ଫଳ। ଏବଂ ତୁଳା ରାଶିରେ ଆପଣଙ୍କର ଷଷ୍ଠ ଭାବକୁ ଯାଉଛନ୍ତି ଶନି ବା ଷଷ୍ଠ ଶନି, ଆପଣଙ୍କର ମଧ୍ୟ ଶୁଭ ଫଳ। ଏବଂ ମକର ରାଶିରେ ମଧ୍ୟ ଆପଣଙ୍କର ତୃତୀୟ ଶନି ହେବେ ଏବଂ ଏହା ମଧ୍ୟ ଶୁଭ ଫଳ। ତାମାନେ ଆପଣ ଜାଣିଲେ ବୃଷ ରାଶିରେ ଏକାଦଶ ଭାବ ଶୁଭ ଫଳ, ମିଥୁନ ରାଶିରେ ଦଶମ ଭାବ ଶୁଭ ଫଳ, ତୁଳା ରାଶିରେ ଷଷ୍ଠ ଭାବ ଶୁଭ ଫଳ ଏବଂ ମକର ରାଶିରେ ତୃତୀୟ ଭାବ ଶୁଭ ଫଳ। ତାମାନେ ଏକାଦଶ ଶନି ବୃଷ, ଦଶମ ଶନି ମିଥୁନ, ଷଷ୍ଠ ଶନି ତୁଳା ଏବଂ ତୃତୀୟ ଶନି ମକର, ଇଏ ଅତ୍ୟନ୍ତ ଶୁଭଦାୟକ, ଶନିଙ୍କର ଶୁଭ ଦୃଷ୍ଟି ଥାଏ। ଗୋଚରରେ ଆମେ ଯଦି ଦେଖିବା, ଚନ୍ଦ୍ରଙ୍କର ମଧ୍ୟ ଏଠି ଶୁଭ ରହିଥାଏ ଏବଂ ଗୋଚରରେ ମଧ୍ୟ ଶୁଭ ରହିଥାଏ। ତେଣୁ ଉଭୟ କ୍ଷେତ୍ର ଯେହେତୁ ଶୁଭ ରହିଥାଏ, ତେଣୁ ଏ 2.5 ବର୍ଷ, ଆଗାମୀ ଯେଉଁ 2.5 ବର୍ଷ ଚାଲିବ, ଏଇ ଯେଉଁ ମାର୍ଚ୍ଚ 29 ତାରିଖରୁ ବୃଷ, ମିଥୁନ, ତୁଳା, ମକର ପାଇଁ ଏକ ସୁବର୍ଣ୍ଣ ସୁଯୋଗ। ହଁ, ଏଇଠି ଗୋଟିଏ କଥା ଆପଣ ମନେ ରଖିବେ ଯେ ଏଇଟା ହେଉଛି ଗୋଚରରେ ଶନିଙ୍କର ଶୁଭ ସ୍ଥିତି ବା ଶୁଭ ଭାବ ବା ଶୁଭ ଆପଣଙ୍କର ଶନି କୁହାଗଲା। କିନ୍ତୁ ଆପଣ କୌଣସି ଜ୍ୟୋତିର୍ବିଦ କହୁ, ଆପଣ ଦେଖେଇଦେବେ ଯେ ଆପଣଙ୍କର ରାଶି ଚକ୍ରରେ ଶନିଙ୍କର ସ୍ଥିତି ମଧ୍ୟ ଶୁଭ ହେବା ଦରକାର। ଗୋଚରରେ ଶୁଭ ତ ଆପଣଙ୍କର 50% ଶୁଭ ଆପଣଙ୍କୁ ଦେଇଦେବେ। ଯଦି ଆପଣଙ୍କର ରାଶିଚକ୍ରର ଶନିଙ୍କର ସ୍ଥିତି ଶୁଭ ଫଳରେ ଥାଏ ବା ଶୁଭ ଭାବରେ ଥାଏ, ତାହେଲେ ଇଏ ଆପଣଙ୍କୁ 100ରୁ 100% ଶୁଭ ଫଳ ଦେବ, ଯାହା ଆପଣଙ୍କ ପାଇଁ ଏକ ଆନନ୍ଦଦାୟକ ବିଷୟ। ଏବେ ଆମେ ଦେଖିବା ଆଉ ଯେଉଁ ରହିଲେ ଚାରୋଟି ରାଶି ଛାଡ଼ିଲା ପରେ ଆଉ ଆଠଟି ରାଶି ରହିଲେ, ସେ ଆଠଟି ରାଶିରେ ଆପଣଙ୍କର କେଉଁ ରାଶିରେ କେଉଁ ଫଳ ଦେବେ। ତାପରେ ଦେଖିବା ଆପଣଙ୍କର କର୍କଟ ରାଶି। କର୍କଟ ରାଶିରେ ଅଷ୍ଟମ ଶନି ଥିଲେ ବହୁତ କ୍ଷତିକାରକ ଥିଲା ଦୀର୍ଘ 2.5 ବର୍ଷ ହେଲା। କର୍କଟ ରାଶିରେ ଏବେ ହେବ ନବମ ଶନି, କନ୍ୟା ରାଶିରେ ସପ୍ତମ ଶନି, ବିଛା ରାଶିରେ ପଞ୍ଚମ ଶନି, କୁମ୍ଭ ରାଶିରେ ଦ୍ୱିତୀୟ ଶନି, ମୀନ ରାଶିରେ ପ୍ରଥମ ଶନି। ତେଣୁ ଏଇ ଯେଉଁ ପାଞ୍ଚଟି ରାଶିରେ ଆପଣଙ୍କର ଯେଉଁ ଶନି ପ୍ରବେଶ କରିବେ, ଏଟା ହେଉଛି ଚନ୍ଦ୍ର ଶୁଭ ରହିବେ, କିନ୍ତୁ ଶନି ଗୋଚରରେ ଅଶୁଭ ରହିବେ। ଚନ୍ଦ୍ର ଶୁଭରେ ରହୁଛନ୍ତି, ଶନି ଗୋଚରରେ ଅଶୁଭ ରହୁଛନ୍ତି। କାହାକୁ ନା କର୍କଟରେ ନବମ କର୍କଟ, କନ୍ୟାରେ ସପ୍ତମ ଶନି ଏବଂ ବିଛାରେ ପଞ୍ଚମ ଶନି, କୁମ୍ଭରେ ଦ୍ୱିତୀୟ ଶନି, ମୀନରେ ପ୍ରଥମ ଶନି। ଏମାନଙ୍କର ହେଉଛି କ'ଣ ନା ଏମାନଙ୍କର ଅଶୁଭତ୍ୱ ହେଉଛି 50% ଗୋଚରରେ। ଏମାନଙ୍କର ଗୋଚରରେ କ'ଣ ହେଇଛି ନା ଗୋଚରରେ ଏମାନେ ମଧ୍ୟମ ଫଳ ପାଇବେ, ନା ଏତେଟା ଭଲ ପାଇବେ ନା ଏତେଟା ଖରାପ ପାଇବେ। ତେଣୁ ନିଶ୍ଚିତ ଭାବରେ ଇଏ ମଧ୍ୟମ ଫଳ ପାଇବେ। ହଁ, ଏଠି ଆଉ ଗୋଟେ କଥା, ଯଦି ସେମାନଙ୍କର ଜନ୍ମ କୁଣ୍ଡଳୀରେ ବା ଜନ୍ମ ରାଶିରେ ଯଦି ସେମାନଙ୍କର ଲଗ୍ନ ଭାବରୁ ଯଦି ଶନି ସ୍ଥିତି ଭଲ ଥାଏ ବା ଶନିଙ୍କ ଭଲ ଭାବରେ ବସିଥାନ୍ତି ବା ଶନି ଯୁକ୍ତ ଭଲ ଥାନ୍ତି ବା ଶନିଙ୍କର ଦୃଷ୍ଟି ଭଲ ଥାଏ, ତାହେଲେ ନିଶ୍ଚିତ ଭାବରେ ଇଏ ମଧ୍ୟ ଆହୁରି ଅଧିକ ଶୁଭଫଳ ପ୍ରଦାନ କରିବ। ତେବେ ଗୋଚରରେ ଆପଣଙ୍କର ଯେମିତି ବୃଷ, ମିଥୁନ, ତୁଳା, ମକରରେ ଆପଣଙ୍କର 100% ଶୁଭଫଳ ଦେଉଛି, ସେରକମ କର୍କଟ, କନ୍ୟା, ବିଛା, କୁମ୍ଭ, ମୀନ ରାଶିରେ ଆପଣଙ୍କର 50% ବା ଆପଣଙ୍କର ଅଧାରୁ ଅଳ୍ପ ଟିକେ ଅଧିକ ଶୁଭଫଳ ଦେବ। ଏଇଟା କୁହାଯାଏ ମଧ୍ୟମ ଶୁଭଫଳ। ଆଉ ତିନି ଗୋଟି ରାଶି ରହିଗଲେ କିଏ କିଏ ନା ମେଷ ରାଶି, ସିଂହ ରାଶି, ଧନୁ ରାଶି। ମେଷ ରାଶିରେ ଆପଣଙ୍କର ଦ୍ୱାଦଶ ଶନି, ସିଂହ ରାଶିରେ ଆପଣଙ୍କର ଅଷ୍ଟମ ଶନି, ଧନୁ ରାଶିରେ ଆପଣଙ୍କର ଚତୁର୍ଥ ଶନି। ଆମେ ଜାଣିଛନ୍ତି ଯେ ଦ୍ୱାଦଶ ଶନି, ଅଷ୍ଟମ ଶନି, ଚତୁର୍ଥ ଶନି ଏକଦମ ଅଶୁଭଦାୟକ। ତେଣୁ ଏ ଯେଉଁ ମେଷ ରାଶିରେ ଦ୍ୱାଦଶ ଶନି, ସିଂହ ରାଶିରେ ଅଷ୍ଟମ ଶନି ଏବଂ ଧନୁ ରାଶିରେ ଚତୁର୍ଥ ଶନି ରହିବେ ମୀନ ରାଶିରେ ଚଳନ କଲା ପରେ, ଏଠି ଆପଣଙ୍କର ଚନ୍ଦ୍ର ମଧ୍ୟ ଅଶୁଭ ଏବଂ ଶନି ମଧ୍ୟ ଅଶୁଭ। ତେଣୁ ଚନ୍ଦ୍ର ଯେତେବେଳେ ଅଶୁଭ ରହିବେ, ଶନି ଯଦି ଅଶୁଭ ରହିବେ, ତେବେ ଆପଣଙ୍କର ଅତ୍ୟନ୍ତ ଅଶୁଭ ଫଳଦାୟକ ବା ଏ 2.5 ବର୍ଷ ଆପଣ ଅଶୁଭ ଫଳ ପାଇବେ। ତେଣୁ ଆପଣଙ୍କର ତ ପ୍ରତିକାର ନିଶ୍ଚିତ ନିହାତି ଆବଶ୍ୟକ, ଆପଣ ପ୍ରତିକାର ନିଶ୍ଚିତ କରିବାକୁ ପଡ଼ିବ। ମୁଁ ପ୍ରତିକାର ଗୁଡ଼ିକ ଭିଡ଼ିଓ ଶେଷରେ ନିଶ୍ଚିତ କହିବି, ଆପଣମାନେ ମନ ଧ୍ୟାନ ଦେଇକି ଶୁଣନ୍ତୁ ଏବଂ ଦେଖନ୍ତୁ। ଆପଣ ଭିଡ଼ିଓ ଟିକେ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖିଲେ ଆପଣ ସମ୍ପୂର୍ଣ୍ଣ ଭାବରେ ଶନିଙ୍କର ଚଳନ ବିଷୟରେ ସମ୍ପୂର୍ଣ୍ଣ ଭାବରେ ଆପଣ ଅବଗତ ହୋଇପାରିବେ। ତେବେ ଆପଣ ଜାଣିଲେ କ'ଣ ନା ବୃଷ ରାଶିରେ ଏକାଦଶ ଶନି, ଚନ୍ଦ୍ର ହେଉଛି ଶୁଭ, ଶନି ମଧ୍ୟ ଶୁଭ, ବହୁତ ଶୁଭଦାୟକ। ମିଥୁନ ରାଶିରେ ଦଶମ ଶନି, ଚନ୍ଦ୍ର ଶୁଭ ଏବଂ ଆପଣଙ୍କର ଶନି ମଧ୍ୟ ଶୁଭ, ଗୋଚର ଶୁଭ, ବହୁତ ଶୁଭ। ତୁଳା ରାଶିରେ ଆପଣଙ୍କର ଷଷ୍ଠ ଶନି, ଚନ୍ଦ୍ର ଶୁଭ ଏବଂ ଗୋଚରରେ ଶନି ମଧ୍ୟ ଶୁଭ, ବହୁତ ଶୁଭ। ମକରରେ ଆପଣଙ୍କର ତୃତୀୟ ଶନି, ଚନ୍ଦ୍ର ମଧ୍ୟ ଶୁଭ ଏବଂ ଆପଣଙ୍କର ଆଉ କିଏ ଶୁଭ ନା ଆପଣଙ୍କର ଶନି ମଧ୍ୟ ଗୋଚରରେ ଶୁଭ। ତେଣୁ ଆପଣଙ୍କର ଏ 2.5 ବର୍ଷ ବହୁତ ପୂର୍ଣ୍ଣ ଶୁଭଫଳ ପ୍ରାପ୍ତ କରିବେ। ତାପରେ ଦେଖିବା ଆପଣଙ୍କ କର୍କଟର ନବମ ଶନି, ତେଣୁ ଆପଣଙ୍କର ଚନ୍ଦ୍ର ଶୁଭ, ଶନି ଗୋଚରରେ ଅଶୁଭ। ଏବଂ କନ୍ୟା ଆପଣଙ୍କର ସପ୍ତମ ଶନି, ଚନ୍ଦ୍ର ଶୁଭ, ଶନି ଗୋଚରରେ ଅଶୁଭ। ଏବଂ ବିଛା ଆପଣଙ୍କର ପଞ୍ଚମ ଶନି, ଚନ୍ଦ୍ର ଶୁଭ ଏବଂ ଶନି ଆପଣଙ୍କର ଗୋଚରରେ ଅଶୁଭ। ଏବଂ କୁମ୍ଭ ଆପଣଙ୍କର ଦ୍ୱିତୀୟ ଶନି, ଶନି ଶୁଭ ନା ଚନ୍ଦ୍ର ଶୁଭ, ଶନି ଗୋଚରରେ ଅଶୁଭ। ଏବଂ ମୀନରେ ଆପଣଙ୍କର ପ୍ରଥମ ଭାବ ବା ଜନ୍ମ ଭାବ, ତେଣୁ ଜନ୍ମ ଭାବରେ ଶନି ଅଶୁଭ, ଚନ୍ଦ୍ର ଶୁଭ। ତେଣୁ ଏ କ୍ଷେତ୍ରରେ ଆମେ ଦେଖିବା ଯେ ଏଇ ଯେଉଁ ପାଞ୍ଚଟି ରାଶି ଏମାନେ ପାଇବେ କ'ଣ ନା ଏମାନେ ପାଇବେ ମଧ୍ୟମ ଫଳ। ଏତେଟା ଖରାପ ହେବ ନାହିଁ କି ଏତେଟା ଭଲ ମଧ୍ୟ ହେବ ନାହିଁ, ତେବେ ପୂର୍ବ ଅପେକ୍ଷା ନିଶ୍ଚିତ ଭଲ ଫଳ ପାଇବେ। ତାପରେ ଦେଖିବା ମେଷ ରାଶି ଆଉ କୁମ୍ଭ ରାଶି ନା ସିଂହ ରାଶି ଆଉ ଧନୁ ରାଶି। ମେଷ ରାଶିରେ ଦ୍ୱାଦଶ ଶନି, ଚନ୍ଦ୍ର ଅଶୁଭ ଏବଂ ଶନି ମଧ୍ୟ ଅଶୁଭ। ସିଂହ ରାଶିରେ ଅଷ୍ଟମ ଶନି, ଚନ୍ଦ୍ର ଅଶୁଭ ଏବଂ ଶନି ଗୋଚର ମଧ୍ୟ ଅଶୁଭ। ଧନୁ ରାଶିରେ ଚତୁର୍ଥ ଶନି, ଚନ୍ଦ୍ର ଅଶୁଭ ଏବଂ ଆପଣଙ୍କର ଶନି ଗୋଚର ମଧ୍ୟ ଅଶୁଭ। ତେଣୁ ଆମେ ଯଦି ବିଶେଷ ଭାବରେ ଦେଖିବା, ଏ ତିନୋଟି ରାଶିକି ଆପଣଙ୍କର ଶନିଙ୍କର ପ୍ରଭାବ ସମ୍ପୂର୍ଣ୍ଣ ଭାବରେ ଅଶୁଭଦାୟକ ରହିବ। ତେଣୁ ଆମେମାନେ ଜାଣିପାରିଲେ ଯେ ଶନି କିପରି ଆପଣଙ୍କର ନିଶ୍ଚିତ ଭାବରେ ଶୁଭ ଫଳ ଅଶୁଭ ଫଳ କେଉଁ ରାଶିକି କେମିତି ଦେଉଛନ୍ତି। ତାପରେ ପରବର୍ତ୍ତୀ ଚାଲନ୍ତୁ ଜାଣିବା କେଉଁ ଶନି କେଉଁ ଗୋଚରରେ କି କି ଫଳ ଦିଅନ୍ତି। ଏଟା ମଧ୍ୟ ଆମେ ଜାଣିବା ନିହାତି ଦରକାର ଯେ ଆପଣଙ୍କର ଶୁଭ ଗୋଚରରେ ସେ କ'ଣ ଫଳ ଦେବେ, ଅଶୁଭ ଗୋଚରରେ ମଧ୍ୟ କ'ଣ ଅଶୁଭ ଫଳ ଦେବେ।
ଦର୍ଶକ ବନ୍ଧୁ, ପ୍ରଥମ ଦେଖିଦେବା ଆପଣଙ୍କର କୁମ୍ଭ ଦ୍ୱିତୀୟ ଭାବ। ଶନି ଯେହେତୁ ମୀନ ରାଶିରେ ଚୟନ କରିବେ, ତେଣୁ କୁମ୍ଭ ରାଶିକି ୟା ଦ୍ୱିତୀୟ ଭାବ ହେବ। ତେଣୁ ଦ୍ୱିତୀୟ ଭାବରେ ଶନି କଷ୍ଟ ଦିଅନ୍ତି, ବହୁତ କଷ୍ଟ ଦିଅନ୍ତି। ଆପଣଙ୍କର କଷ୍ଟଦାୟକ ଜୀବନ ଟିକେ ରହିବ। ତେଣୁ ଆପଣ ସେଥିପ୍ରତି ଆପଣ ସଚେତନ ରହିବେ। ଧନୁରେ ଆପଣଙ୍କର ଚତୁର୍ଥ ଶନି ରହିବେ। ଏହା ଆପଣଙ୍କର କ'ଣ ହେବ ନା ବନ୍ଧୁହାନି, ଆପଣ ବନ୍ଧୁଙ୍କ ସହିତ କିଛି ଖରାପ ସମ୍ପର୍କ କରିଦେଇପାରେ। ତେଣୁ ସେଥିପ୍ରତି ଆପଣ ସତର୍କ ରହିବେ। ବିଛା ରାଶିରେ ଆପଣଙ୍କର ପଞ୍ଚମ ଶନି, ଏଇଟା ଅର୍ଥହାନିର କାରଣ। ତେଣୁ ଅର୍ଥ ଆପଣଙ୍କର ଖର୍ଚ୍ଚ ବହୁତ ହେଇପାରେ ବିଭିନ୍ନ କ୍ଷେତ୍ର ନେଇକି। ତେଣୁ ଆପଣ ସେଥିପ୍ରତି ମଧ୍ୟ ସଜାଗ ରହିବେ। ତୁଳା ରାଶିରେ ଆପଣଙ୍କର ଷଷ୍ଠ ଶନି, ଏଇଟା ହେଉଛି ଅର୍ଥ ଲାଭ। ତୁଳା ରାଶି ପାଇଁ ତ ବଲେ ବଲେ। ତେଣୁ ତୁଳା ରାଶିରେ ଆପଣଙ୍କର ଷଷ୍ଠ ଶନି, ଅର୍ଥ ଲାଭର ମାତ୍ରା ଅଧିକ ରହିବ, ଅର୍ଥ ଲାଭର ବିଭିନ୍ନ ସୁଯୋଗ ଜୁଟିବ। କନ୍ୟା ରାଶିରେ ସପ୍ତମ ଶନି। ସପ୍ତମ ଶନିରେ ଆପଣଙ୍କର ଅନିଷ୍ଟ ଓ ଟିକେ ଅପମାନ ଆପଣ ପାଆନ୍ତି। ଆପଣଙ୍କର କିଛି ନଥିବ, ଟିକେ ଟିକେ କଥାରେ କେଉଁଠି ଗୋଟେ ଅପମାନ ପାଇପାରନ୍ତି, ଆପଣଙ୍କୁ ନିଜକୁ ଲଜ୍ଜାଜନକ ଲାଗିବ। ତେଣୁ ଆପଣ ସେଥିପ୍ରତି ଆଗରୁ ସତର୍କ ରହିବେ। ସିଂହ ରାଶିରେ ଅଷ୍ଟମ ଶନି, ଶରୀର ପୀଡ଼ା, ରୋଗକାରକ। ଅଷ୍ଟମ ଶନି ଆପଣ ଜାଣିଛନ୍ତି, କର୍କଟ ରାଶି ବାଲା ସମସ୍ତେ ଜାଣିଥିବେ, ଯେଉଁମାନଙ୍କର ଅଷ୍ଟମ ଶନି ଦୀର୍ଘ 2.5 ବର୍ଷ ହେଲା ଚାଲିଥିଲା। ତେଣୁ ଅଷ୍ଟମ ଶନିରେ ଆପଣଙ୍କର କ'ଣ ହୁଏ ନା ଆପଣଙ୍କର ଶରୀର ପୀଡ଼ା ହୁଏ, କଷ୍ଟ ହୁଏ, ଆଉ ଆପଣଙ୍କର ରୋଗକାରକ ହୁଏ। ଏବଂ ଆପଣଙ୍କର କର୍କଟ ରାଶି ଯଦି ଦେଖିବା, ନବମ ଶନି। ତେଣୁ ନବମ ଶନିରେ ଆପଣଙ୍କର ବୃଥା ଭ୍ରମଣ, ଓଭର କନଫିଡେନ୍ସ। ଆପଣଙ୍କ ଭିତରେ ଓଭର କନଫିଡେନ୍ସ ନବମ ଶନିରେ ଆସିବେ। ଶନି ଆପଣଙ୍କୁ ଓଭର କନଫିଡେନ୍ସ ଦେବେ, ମୁଁ ଏ କାମଟାକୁ କରିଦେବିନି, ନିଶ୍ଚିତ କରିଦେବି, କିନ୍ତୁ ଆପଣଙ୍କର ଦେଖିବେ ସେ କାମରେ ବିଫଳ ହେଇଯିବେ। ତେଣୁ ଆପଣ ବୁଝି ସୁଝି ଭଲ ଭାବରେ କାମ କରିବେ। ଯେହେତୁ ଅଷ୍ଟମ ଶନି ଆପଣଙ୍କର ଯାଇଛି, ବହୁତ ଖରାପ ସମୟ ଯାଇଛି। ନବମ ଶନିରେ ଯେହେତୁ ଆପଣଙ୍କର ଅଧିକ ବୃଥା ଭ୍ରମଣ କରାଇବେ, ଓଭର କନଫିଡେନ୍ସ, ଆପଣ କହିବେ ହେ ସେ କିଏ ଜିନିଷ, ମୁଁ ଏଟାକୁ କରିଦେବି। କିନ୍ତୁ ଆପଣ ଭଲ ଭାବରେ ଯେଉଁ ଜିନିଷଟାକୁ ଆପଣ ଛୋଟଟେ ଭାବିକି ଯାହାକୁ ଭାବୁଛନ୍ତି, ସିଏ ଆପଣଙ୍କ ପାଇଁ ବିରାଟ ହେଇପାରେ। ତେଣୁ ଆପଣ ସବୁବେଳେ ଓଭର କନଫିଡେନ୍ସ ନ ହେଇକି ଆପଣ ନିଶ୍ଚିତ ଭାବରେ ଆଗକୁ ବଢ଼ିବେ। ତାପରେ ଦେଖିବା ଆପଣଙ୍କର ମିଥୁନ ରାଶି, ଦଶମ ଶନି, ରୋଗନାଶ, ବହୁତ ଶୁଭଦାୟକ। ଆପଣଙ୍କ ଯଦି କୌଣସି ରୋଗ ଥିବ, ଧୀରେ ଧୀରେ ସେ ରୋଗ ନାଶ ହେବାକୁ ଯାଇଥିବ ବା ରୋଗରୁ ଉପଶମ ପାଇବେ। ତା ମାନେ ନୁହେଁ ଯେ ଆପଣଙ୍କର କିଛି ଲଙ୍ଗଜିଭିଟି ରୋଗ ଥିବ, ସିଏ ତ ଆପଣଙ୍କ ପାଖରୁ ସମ୍ପୂର୍ଣ୍ଣ ଭଲ ହୋଇଯିବ। ସେଥିପାଇଁ ତ ଆପଣଙ୍କର ମେଡ଼ିସିନ, ଡାକ୍ତରଙ୍କ ପରାମର୍ଶ ଆପଣଙ୍କୁ ରହିବାକୁ ପଡ଼ିବ। କିନ୍ତୁ ଆପଣଙ୍କ ସାଧାରଣତଃ ଟିକେ ଟିକେ ଜିନିଷରେ ଯେଉଁ ରୋଗ ହେଉଥିଲା, ଯେଉଁ ଆପଣଙ୍କ ଦେହ ଖରାପ ହେଉଥିଲା, ସେଥିରୁ ଆପଣ ନିଶ୍ଚିତ ନିର୍ଯାସ ପାଇବେ। ଶନିଙ୍କର ପ୍ରଭାବ ଆପଣଙ୍କ ପ୍ରତି ଭଲ ପାଇବ। ତାପରେ ଦେଖିବା ବୃଷ ରାଶି, ଏକାଦଶ ଶନି, ଅତ୍ୟନ୍ତ ଶୁଭ, ରାଜସମ୍ମାନ, ଧନ ପ୍ରାପ୍ତି, ସମ୍ମାନ ପ୍ରାପ୍ତି, ଗୋପ ପ୍ରାପ୍ତି। ଆପଣ ଯେଉଁ ପ୍ରାପ୍ତି କହିବେ, ଆପଣଙ୍କର ବୃଷ ରାଶି ତ ପାଇଁ ବଲେ ବଲେ ଟୋଟାଲି 2.5 ବର୍ଷ ଯାକ ତାଙ୍କର ନା ବୃହସ୍ପତି ଭଲରେ ଆସୁଛନ୍ତି, ଶନି ମଧ୍ୟ ଭଲରେ ଆସୁଛନ୍ତି। ତେଣୁ ବୃଷ ରାଶି ପାଇଁ ଏକାଦଶ ଶନି, ରାଜସମ୍ମାନ, ଧନ ପ୍ରାପ୍ତି ବହୁତ ଶୁଭ, ଅତ୍ୟନ୍ତ ଶୁଭଦାୟକ। ମେଷ ରାଶି ଯଦି ଦେଖିବା, ତାହେଲେ ଦ୍ୱାଦଶ ଶନି। ଆପଣଙ୍କର ମେଷ ରାଶିରେ ଦ୍ୱାଦଶ ଶନି, ଦ୍ୱାଦଶ ଶନିରେ ଅନର୍ଥ, ଦ୍ୱନ୍ଦ୍ୱ, ଅପମାନ, ଅର୍ଥହାନି, ଏ ତିନିଟା ଚାରିଟା ଜିନିଷ ଦେଖାଏ। ଦ୍ୱାଦଶ ଶନିଟା ଏତେ ଭଲ ଫଳ ଆମକୁ ଦେଇନଥାଏ। ତେଣୁ ଦ୍ୱାଦଶ ଶନିରେ ଆପଣ ଟିକେ ରହିବେ ଅନର୍ଥ, କେଉଁଠି ଟିକେ ଟିକେ କଥାରେ ଅନର୍ଥ ହେଇପାରେ, ଦ୍ୱନ୍ଦ୍ୱ ଉପୁଜିପାରେ, ଅପମାନ ହେଇପାରେ, ଧନହାନି ହେଇପାରେ। ତେଣୁ ଆପଣ ଏଥିପ୍ରତି ନିଶ୍ଚିତ ସଚେତନ ରହିବେ, କାରଣ ମେଷ ରାଶିର ପ୍ରଥମ ଚରଣ ଶନି ଚଲିବେ। ତାପରେ ମେଷ ରାଶିରେ ପ୍ରବେଶ କରିବେ, ରହିବେ ପୁଣି 2.5 ବର୍ଷ। ପୁଣି ଯେତେବେଳେ ବୃଷ ରାଶିକି ଯିବେ, ସେଠି ମଧ୍ୟ ରହିବେ 2.5 ବର୍ଷ। ତେଣୁ 7.5 ବର୍ଷ ଗୁଣା ମେଷ ରାଶିକି ଶନିଙ୍କର ପ୍ରଭାବିତ ରହିବ ମାର୍ଚ୍ଚ 29 ତାରିଖରୁ। ତେଣୁ ମେଷ ରାଶି ସବୁବେଳେ ଆପଣ ଏଇ ଯେଉଁ ଲାଷ୍ଟରେ ଯେଉଁ ମୁଁ କହିବି, ଯେଉଁ ଟିପ୍ସ ଗୁଡ଼ିକ ବା ପ୍ରତିକାର ଗୁଡ଼ିକ, ସେଗୁଡ଼ିକ ଆପଣ ଏବେଠୁ କରିଚାଲନ୍ତୁ, ଦେଖିବେ ଆପଣଙ୍କ ସମୟ ନିଶ୍ଚିତ ଭଲ ରହିବ। ଏହାପରେ ଦେଖିବା ଯେ ଶନି 7.5 ବିଷୟରେ ଆମେ ଜାଣିବା। ଶନି ସାଢ଼େ ବିଷୟରେ ମୁଁ ତ ଆଗରୁ ଟିକେ କହିଲି, ତଥାପି ଆଉ ଟିକେ ଆପଣଙ୍କୁ ଜଣାଇ ଦେଉଛି ଯେ ଶନି 7.5, ଶନି ଯେଉଁ ରାଶିରେ ରହନ୍ତି, ତାଙ୍କ ପୂର୍ବ ରାଶିକି 2.5 ବର୍ଷ ଏବଂ ପର ରାଶିକି 2.5 ବର୍ଷ ଆପଣଙ୍କର ରହନ୍ତି। ତେଣୁ ଶନି 7.5 ଆପଣଙ୍କର ଚାଲେ। ତା ଭିତରେ ଆପଣ ଜାଣିଥିବେ ଗୋଟେ ଢାଇ ଶନି ଚାଲେ, ଢାଇଆ ଶନି ତାକୁ କୁହନ୍ତି ହିନ୍ଦୀରେ, ଆମର ମଧ୍ୟ ବହୁତ ଲୋକ କହନ୍ତି ଢାଇ ଶନି। ଢାଇ ଶନି ଆପଣଙ୍କର ସିଂହ ରାଶିରେ ଅଷ୍ଟମ ଶନି ଢାଇ ଶନି, ଆପଣଙ୍କର ଧନୁ ରାଶିରେ ମଧ୍ୟ ଚତୁର୍ଥ ଶନି ଢାଇ ଶନି ହେବାକୁ ଯାଉଛନ୍ତି। ତେଣୁ ଏ ଦୁଇଟି ରାଶି ମଧ୍ୟ ଆପଣ ଟିକେ ସଚେତନ ରହିବେ, ନିଶ୍ଚିତ ପ୍ରତିକାର ଗୁଡ଼ିକ କରିବେ। ତେଣୁ ଧନୁ ରାଶି, ସିଂହ ରାଶି, ଏ ଦୁଇଟି ରାଶି ଆପଣଙ୍କର ଢାଇ ଶନି ଚାଲିବ ବା ଆପଣଙ୍କର ଢାଇଆ ଚାଲିବ। ତେଣୁ ଆପଣ ସେଥିପ୍ରତି ମଧ୍ୟ ସବ ରହିବେ। ଢାଇଆ ଶନିରେ ଆପଣ ବିଶେଷ କରିକି ଶରୀର ଅସୁସ୍ଥର କାରକ ହେଇଯାନ୍ତି, ଆଉ ଆପଣଙ୍କର ଚାକିରି ଫାକିରି ଯୋଗ ମଧ୍ୟ ହରାଇବାର କାରକ ହେଇଯାନ୍ତି। ତେଣୁ ଆପଣ ସେଥିପ୍ରତି ସଚେତନ ରହିବେ। ତେବେ ଆମର ଶନି 7.5ରେ କ'ଣ ପ୍ରଭାବିତ କରନ୍ତି, କ'ଣ କ'ଣ ଆମର ଅସୁବିଧା ହୋଇଥାଏ? ଦର୍ଶକ ବନ୍ଧୁ, ଶନି ଯଦି ଆପଣଙ୍କ ରାଶି ଚକ୍ରରେ ଖରାପ ଥିବେ, ସ୍ଥିତି ଭଲ ନଥିବ, ଗୋଚରରେ ଯଦି ଆପଣଙ୍କର ସ୍ଥିତି ଭଲ ନଥିବ, ତେବେ ଶନି କ'ଣ ଦେଇଥାନ୍ତି ନା ଆପଣଙ୍କର ଅଯଥା ଖର୍ଚ୍ଚ କରାଇଥାନ୍ତି, ଆଚ୍ଛା, ଶାରୀରିକ ପୀଡ଼ା ଦେଇଥାନ୍ତି, ଅପମାନ କରାଇଥାନ୍ତି, କରଜ ବଢ଼େଇଥାନ୍ତି, ଧନହାନି କରିଥାନ୍ତି, ମାନହାନି କରିଥାନ୍ତି, ସବୁ କାର୍ଯ୍ୟକୁ ଆପଣଙ୍କୁ ବିଳମ୍ବ କରିଦିଅନ୍ତି, ଆପଣଙ୍କର ସମ୍ପତ୍ତି ମଧ୍ୟ ନଷ୍ଟ କରିଦିଅନ୍ତି। ଚାକିରି ଆପଣଙ୍କର ଏମିତି ପରିସ୍ଥିତି ଯାଏ, ଚାକିରି ମଧ୍ୟ ଆପଣ ହରାଇଥାନ୍ତି। ଚାକିରି ଯୋଗ ପାଇବା ବା ଚାକିରି ଯଦି ଆପଣଙ୍କର ପାଇବାର ଥିବ, ସେ ଚାକିରିଟି ଆପଣଙ୍କର ପାଇବା ବହୁତ କଷ୍ଟକର ହୋଇଯାଏ, ବିଳମ୍ବ ହୋଇଯାଏ। ଶତ୍ରୁ ଆପଣଙ୍କର ଜାଣିପାରିବେନି, ଆପଣ ଭିତରେ ଭିତରେ ଶତ୍ରୁ ବୃଦ୍ଧି ହେଇଯିବେ। ଆଉ ଯେଉଁ ଲୋକ ସାଙ୍ଗରେ କାଲି ରାତିରେ ଆପଣ ସମ୍ପର୍କ ଭଲ ଥିଲା, ଆଜି ସକାଳେ ତା ସାଙ୍ଗରେ ସମ୍ପର୍କ ଖରାପ ହେଇଯିବ। ଇଏ ହେଉଛି ଶନି ସାଢ଼େ ସାତିର। ନିଶ୍ଚିତ ଆପଣ ଯଦି ଶନିଙ୍କର ଖରାପ ଭାବ ଥିବ ଚଳନରେ ଏବଂ ଜନ୍ମଜାତକରେ, ତାହେଲେ ଏଗୁଡ଼ିକ ଆପଣଙ୍କର ହେବ, ୟାକୁ କେହି ଅଟକାଇ ପାରିବେ ନାହିଁ। ଏବଂ ଆପଣଙ୍କର ଆଉ କ'ଣ ହେବ ନା ଆପଣଙ୍କର ନିଶ୍ଚିତ ଭାବରେ ଧନ ଖର୍ଚ୍ଚର ମାତ୍ରାଟା ବଢ଼ିଯିବ।
ତେଣୁ ଆପଣ ଏଥିପ୍ରତି ସବୁବେଳେ ସଜାଗ ରହିବେ, ଶନି ସାଢ଼େ ସାତି ଯେଉଁ ଯେଉଁ ରାଶିରେ ଚଳନ କରିବାକୁ ଯାଉଛନ୍ତି ବା ଶନିଙ୍କ ପ୍ରଭାବ ରହିବାକୁ ଯାଉଛି। ଏବେ ଆମେ ଦେଖିବା ଯେ ଶନିଙ୍କ ବିଷୟରେ ଟିକେ ଜାଣିବା। ଶନି କିଏ? ଶନି ହେଉଛନ୍ତି ସୂର୍ଯ୍ୟଙ୍କର ପୁତ୍ର। ବାପ ପୁଅଙ୍କ ଭିତରେ ପଡ଼େ ନା। ତେଣୁ ଶନି ହେଉଛନ୍ତି ସୂର୍ଯ୍ୟଙ୍କର ପୁତ୍ର। ତେଣୁ ସୂର୍ଯ୍ୟ ବା ରବି ଶନିଙ୍କ ଭିତରେ ସବୁବେଳେ 36 ଆଙ୍କଡ଼ା। ତେଣୁ ଶନି ହେଉଛନ୍ତି ନ୍ୟାୟର ଦେବତା, ଶନି ହେଉଛନ୍ତି ସତ୍ୟର ଦେବତା। ଶନିକି ଆପଣ ଯେତେ ଆପଣ ଶନିଙ୍କର ନ୍ୟାୟ ଭାବରେ ଯିବେ, ଶନି ଆପଣଙ୍କୁ ଭଲ ପାଇବେ। ଆପଣଙ୍କର ଯଦି ସବୁ ଅଶୁଭତ୍ୱ ଥିବ, ଆପଣ ଯଦି କର୍ମ ସଠିକ୍ କରୁଥିବେ, ସତ୍ୟ ପଥରେ ଥିବେ, ନ୍ୟାୟ ପଥରେ ଥିବେ, କାହାକୁ ଠକୁନଥିବେ, କାହାର ଅନିଷ୍ଟ ଚିନ୍ତା କରୁନଥିବେ, କୌଣସି ଅସତ୍ କାମ କରୁନଥିବେ, କୌଣସି ଖରାପ କାମ କରୁନଥିବେ, ଦୁଃଖୀ ଦରିଦ୍ରକୁ ସାହାଯ୍ୟ କରୁଥିବେ, ପଶୁ ପକ୍ଷୀଙ୍କୁ ପ୍ରେମ କରୁଥିବେ, କୌଣସି ପଶୁକୁ ଆପଣ ଅଯଥା ମାରୁନଥିବେ, ପିମ୍ପୁଡ଼ିମାନଙ୍କୁ ଖାଇବା ଦେଉଥିବେ, କୁଆ କୁକୁରକୁ ଖାଇବା ଦେଉଥିବେ, ଦୁଃଖୀ ଦରିଦ୍ରଙ୍କୁ ସାହାଯ୍ୟ କରୁଥିବେ, ଲୋକମାନଙ୍କୁ ଆପଣ ଭଲ ପାଉଥିବେ, ପରିବାର ମଧ୍ୟରେ ସମ୍ପର୍କ ଭଲ ଥିବ, ଆପଣଙ୍କର ଶନି ଅଟୋମେଟିକ୍ ଭଲ ହେଇଯିବ ଯଦି ଖରାପ ବି ଥିବ। ତେଣୁ ଆପଣ ଏଥିପ୍ରତି ମଧ୍ୟ ରହିବେ, କାରଣ ଶନି ହେଉଛନ୍ତି ନ୍ୟାୟର ଦେବତା, ସତ୍ୟର ଦେବତା ଆଉ ସବୁଠାରୁ ବୟସ୍କ ଦେବତା। ତେଣୁ ଆମେ ବୟସ୍କମାନଙ୍କୁ ଯେମିତି ସମ୍ମାନ କରୁ, ସେରକମ ଆମେ ସମସ୍ତଙ୍କୁ ସମ୍ମାନ କଲେ ଶନି ଆମ ପ୍ରତି ନିଶ୍ଚିତ ଭାବରେ ସଦୟ ହେବେ। ଏବେ ଆମେ ଦେଖିବା ଯେ ଆପଣଙ୍କର କୁଣ୍ଡଳୀ ସ୍ଥିତିରେ ଶନିଙ୍କର ସ୍ଥିତି କିପରି ଅଛି। ଆପଣ ସେଟା ଆପଣଙ୍କର ଜ୍ୟୋତିର୍ବିଦକୁ ଦେଖି ଚେକ୍ କରିବେ। କୁଣ୍ଡଳୀରେ ଶନି ସ୍ଥିତି ଯଦି ଭଲ ଥିବ, ଗୋଚରରେ ଶନି ସ୍ଥିତି ଆପଣଙ୍କର ଯଦି ଖରାପ ଥାଏ, ତାହେଲେ ଆପଣ ମଧ୍ୟମ ଫଳ ପାଇବେ। କୁଣ୍ଡଳୀରେ ଶନି ସ୍ଥିତି ଯଦି ଆପଣଙ୍କର ଭଲ ଥିବ, ଗୋଚରରେ ଯଦି ଆପଣଙ୍କର ଶନି ସ୍ଥିତି ଭଲ ଥିବ, ଆପଣ ବହୁତ ଶୁଭ ଫଳ ପାଇବେ। ତେଣୁ ଏ ଦୁଇଟି କଥା ଆପଣଙ୍କର କୁଣ୍ଡଳୀ ଚକ୍ରରୁ ଦେଖିଲେ ଜାଣିହେବ। ଏହାପରେ ଦେଖିବା ଯେ ଆପଣଙ୍କର ଆମର ଭିଡ଼ିଓର ଶେଷରେ ଜାଣିବା ଯେ ଶନିଙ୍କର ଏଇ ଯେଉଁ ଚଳନରେ ଆପଣଙ୍କର ଅଶୁଭତ୍ୱ କିପରି ଦୂରତ୍ୱ ହେବ ବା ଆପଣଙ୍କର ଅଶୁଭତ୍ୱକୁ ଦୂରତ୍ୱ କରିବା ଲାଗି, ଶୁଭତ୍ୱ ପରିଣତ କରିବା ଲାଗି ଆପଣଙ୍କୁ କ'ଣ କ'ଣ ଉପାୟ ବା ପ୍ରତିକାର କରିବାକୁ ପଡ଼ିବ, ଯେଉଁଗୁଡ଼ିକ କଲେ ଆମର ଏ ଅଶୁଭତ୍ୱ ଦୂର ହେବ। ନିଶ୍ଚିତ ତ ଆପଣ ଯେଉଁମାନେ ସବୁ ଅଶୁଭତ୍ୱ କାରକ ଭାବରେ ସେ ରହିଥିବେ ବା ଅଶୁଭତ୍ୱ ଦୃଷ୍ଟିରେ ରହିଥିବେ ବା ଅଶୁଭ ଶନି ରହିଥିବେ, ସେମାନଙ୍କର ତ ଅଶୁଭତ୍ୱ ନିଶ୍ଚିତ ହେବ। କାରଣ ଆଚ୍ଛା ଆଚ୍ଛା ଲୋକଙ୍କର ମୁଁ ଦେଖିଛି ଶନି ସାଢ଼େ ସାତିରେ ସେମାନେ ବର୍ବାଦ ହେଇଯାଇଛନ୍ତି। ଏବଂ ଆପଣଙ୍କର ବଡ଼ ବଡ଼ ସେଲିବ୍ରିଟି, ରାଜନେତା, ବଡ଼ ବଡ଼ ଇଣ୍ଡଷ୍ଟ୍ରିଆଲ ବି ମଧ୍ୟ ଶନି ସାଢ଼େ ସାତିରେ ସେମାନେ ବହୁତ ପ୍ରଭାବିତ ହେଇଛନ୍ତି। ତେଣୁ ଶନି ସାଢ଼େ ସାତିଟାକୁ ଆପଣ ହେୟ ବୋଲି ମାନିବା ଉଚିତ ନୁହେଁ। ଶନି ସାଢ଼େ ସାତିରେ ଆପଣ ସମ୍ପୂର୍ଣ୍ଣ ଭାବରେ ନିଜକୁ ଠାକୁରଙ୍କ ପାଖରେ ସମର୍ପିତ କରି, ଆଧ୍ୟାତ୍ମିକ ଲାଇନରେ ରହି, ସତ୍ୟ ପଥରେ ରହି ଆପଣ ଯଦି ଜୀବନକୁ ନିର୍ବାହ କରିବେ, ଶନି ସାଢ଼େ ସାତିରେ ଆପଣ ଏତେ ପ୍ରଭାବିତ କରିବେ ନାହିଁ। ତେବେ ଚାଲନ୍ତୁ ଜାଣିବା ଯେ ଶନି ସାଢ଼େ ସାତିରେ ଯେଉଁ ଅଶୁଭତ୍ୱକୁ ଦୂର କରିବା ପାଇଁ ଶୁଭତ୍ୱ ଆମେ କ'ଣ କରିପାରିବା, ଏଥିପାଇଁ ଆମେ କ'ଣ କ'ଣ ଆମେ ପ୍ରତିକାର କରିବା। ଦର୍ଶକ ବନ୍ଧୁ, ମୁଁ କହିଦେଉଛି କେତୋଟି ପ୍ରତିକାର। ଏଗୁଡ଼ିକ ହେଉଛି ଶାସ୍ତ୍ରସମ୍ମତ ପ୍ରତିକାର, ଆମର ଜ୍ୟୋତିର୍ବିଦ ଶାସ୍ତ୍ରସମ୍ମତ ପ୍ରତିକାର। ଆପଣ ଯଦି ଏଗୁଡ଼ିକ କରିବେ, ଶୁଭତ୍ୱ ନିଶ୍ଚିତ ପାଇବେ। ଯେଉଁମାନଙ୍କର 100ରୁ 100 ଖରାପ ପଡ଼ୁଥିଲା, ସେମାନେ ତ କମସେ କମ୍ 50% ମାଇନସ୍ ହେଇଯିବ, 50% ଶୁଭତ୍ୱ ପାଇବେ। ଆଉ ଯେଉଁମାନେ ଏଗୁଡ଼ିକ ଭଲ ବି ଅଛି, ସେମାନେ ବି ଯଦି କରିବେ, ଆହୁରି ବହୁତ ଶୁଭ ଫଳ ପାଇବେ। ତେବେ ପ୍ରତିକାର ଗୁଡ଼ିକ କ'ଣ ନା, ପ୍ରଥମ ହେଉଛି କଳା ଚପଲ, କଳା ବସ୍ତ୍ର, ଲୁହା, ସୋରିଷ ତେଲ, କୃଷ୍ଣ ତିଳ, ସୋରିଷ ଗରିବ ଲୋକଙ୍କୁ ଦାନ କରନ୍ତୁ, ଦୁଃଖୀ ଦରିଦ୍ରଙ୍କୁ ଦାନ କରନ୍ତୁ। ଶୀତ ଦିନରେ କଳା କମ୍ବଳକୁ ଗରିବ ଲୋକଙ୍କୁ, ରାସ୍ତା କଡ଼ରେ ଥିବା ଭିକାରୀଙ୍କୁ ଦାନ କରନ୍ତୁ। ଏବଂ ଏହା ସହିତ ଦୁଃଖୀ ଦରିଦ୍ର ଯିଏ ଯାଉଛି, ତାକୁ ଡାକିକି ଆପଣଙ୍କ ଘରେ ତାକୁ ଦାନ କରନ୍ତୁ, ଖାଇବାକୁ ଦିଅନ୍ତୁ। ଦେଖିବେ ଆପଣଙ୍କର ଶନି ସାଢ଼େ ସାତିର ପ୍ରଭାବ ନିଶ୍ଚିତ କମିବ। ଦ୍ୱିତୀୟ ରହୁଛି ଶ୍ରମିକମାନଙ୍କୁ ଆପଣ ସାହାଯ୍ୟ କରନ୍ତୁ। ଆପଣ ଦେଖୁଛନ୍ତି ରାସ୍ତାରେ ଯାଉଛନ୍ତି, କେଉଁଠି ଶ୍ରମିକ ପ୍ରଚଣ୍ଡ ଖରାରେ କାମ କରୁଛନ୍ତି, ଆପଣ କୋଲ୍ଡ ଡ୍ରିଙ୍କସ୍ ଡାକି ତାକୁ ପିଆନ୍ତୁ, ସରବତ ଡାକି ପିଆନ୍ତୁ, ତାକୁ ଖାଇବାକୁ ଦିଅନ୍ତୁ। ସେ ନ ମାଗିଲା ପର୍ଯ୍ୟନ୍ତ ଆପଣ ଯଦି ଦେବେ, ତାହେଲେ ବଲେ ବଲେ ଆପଣଙ୍କର ତ ନିଶ୍ଚିତ ଭାବରେ ଶନିଙ୍କର ପ୍ରଭାବ ହଟିଯିବ, ଏଥିରେ କିଛି ତିଳେ ମାତ୍ର ନାହିଁ। ତାପରେ ଏଇଟା ଆମେ ଦିନେ ଅଧେ କରିଦେଲେ ରହିବନି, ଆପଣଙ୍କୁ ଏ ମନୋଭାବଟା ସବୁଦିନ ରଖିବାକୁ ପଡ଼ିବ। ଆପଣଙ୍କର ସାହାଯ୍ୟକାରୀ ମନୋବୃତ୍ତି ଯଦି ରଖିବେ, ଆପଣ ନିଶ୍ଚିତ ଭାବରେ ଶନିଙ୍କର ବହୁତ ସୁନ୍ଦର ତାଙ୍କର ଆଶୀର୍ବାଦ ଆପଣ ପ୍ରାପ୍ତି କରିବେ। ଏହାପରେ ଆମେ ଦେଖିବା ଆଉ କୌଣସି ପ୍ରତିକାର। ଆପଣ କୁଆ କୁକୁରକୁ ରୀତିମତନ ଖାଇବାକୁ ଦିଅନ୍ତୁ। ଆପଣ ପ୍ରତ୍ୟେକ ଦିନ ସକାଳୁ ବାସି ରୁଟି ହେଉ, ମୁଢ଼ି ହେଉ, ଚୂଡ଼ା ହେଉ, ବିସ୍କୁଟ ହେଉ, କମ୍ ସେ କମ୍ 5 ଟଙ୍କିଆ ବିସ୍କୁଟଟେ ଆପଣ ପ୍ୟାକେଟଟେ କିଣି ଦେଇପାରିବେ ନା, ବିସ୍କୁଟଟେ ବରଂ ଦିଅନ୍ତୁ। କୁଆ ଆଉ କୁକୁରକୁ ଆପଣ ଖାଇବାକୁ ଦିଅନ୍ତୁ। କୁକୁରକୁ ମୋଟେ ମାରିବେନି, ତାକୁ କୁକୁରକୁ ମୋଟେ ଆପଣ ଇଏ କରିବେନି, ତାକୁ ପାହାର ଦେବେନି ଅଯଥାରେ। କୁକୁର ଆସିକି ଆପଣ ମାନେ ଇଏ ହେଉଛି, ଆପଣ ତାକୁ ଗୋଡ଼େଇ ଦେବେ, କିନ୍ତୁ ମାରିବେନି ତାକୁ, ଅଯଥା ପିଟିକି ମାରିବେନି, ତାକୁ ଇଏ କରିବେନି। କୁଆ କୁକୁରକୁ ଖାଇବାକୁ ଦିଅନ୍ତୁ ରୀତିମତନ। ଶନି ମନ୍ଦିରକୁ ଆପଣ ଯାଆନ୍ତୁ ପ୍ରତ୍ୟେକ ଶନିବାର ଦିନ, ନହେଲେ କମ୍ ସେ କମ୍ ମାସରେ ଥରେ ଯାଆନ୍ତୁ। ଶନି ମନ୍ଦିରକୁ ଯାଆନ୍ତୁ। ଶନି ମନ୍ଦିରରେ ଯାଇକି ଶନିଙ୍କର ମୁହଁକୁ କେବେ ଅନେଇବେନି, ଆଖିକି ଆଖି ମିଶାଇକି ଅନେଇବେନି। ଆପଣ ବାପାଙ୍କ ଆଖି କ'ଣ ନେଇ କଥାବାର୍ତ୍ତା କରନ୍ତି ବା ଆପଣଙ୍କର ବୁଜୁର୍ଗ ଲୋକ କ'ଣ କଥାବାର୍ତ୍ତା କରନ୍ତି ବୟସ୍କ ଲୋକଙ୍କୁ? ତେଣୁ ସେଇରକମ ଶନି ହେଉଛନ୍ତି ସବୁଠାରୁ ବୟସ୍କ ଗ୍ରହ, ବୟସ୍କ ଦେବତା। ତେଣୁ ତାଙ୍କ ଆଖିକି ଆପଣ ଅନେଇବେନି, ତାଙ୍କ ପାଦକୁ ଅନେଇବେ। ତାଙ୍କ ଦକ୍ଷିଣ ଗୋଡ଼ର ଦକ୍ଷିଣ କାଳି ଆଙ୍ଗୁଠିରେ ଆପଣ ସେଠି କ'ଣ କରିବେ ନା, ସୋରିଷ ତେଲ ଟିକେ ନେଇକି ଯାଇଥିବେ, ସେ କାଳି ଆଙ୍ଗୁଳିରେ ଆପଣ ଅର୍ପଣ କରିବେ, ପ୍ରଣାମ କରିବେ। ରାଶି ତେଲର ଦୀପ ହେଉ, ସୋରିଷ ତେଲର ଦୀପ ହେଉ, ଶନି ମନ୍ଦିରରେ ଜଳେଇବେ। ଆପଣ ତାକୁ ଜଳେଇକି ପ୍ରଣାମ କରିକି ଆପଣ ଘରକୁ ଆସିବେ। ପ୍ରତ୍ୟେକ ଶନିବାର ଯଦି ନ ହେଉଛି, ପ୍ରତ୍ୟେକ ମାସକରେ ଥରେ ଆପଣ କମ୍ ସେ କମ୍ ଆପଣଙ୍କର ଏଇ ଶନି ସାଢ଼େ ସାତି ଭିତରେ କରନ୍ତୁ।
ଆଉ କ'ଣ କରିବେ ନା, ଘରର ମୁଖ୍ୟ ଦ୍ୱାର ସାମ୍ନାରେ, ଆପଣଙ୍କର ପ୍ରତ୍ୟେକ ଘରର ଗୋଟେ ଏଣ୍ଟ୍ରାନ୍ସ ଥିବ ମୁଖ୍ୟ ଦ୍ୱାର, ସେ ମୁଖ୍ୟ ଦ୍ୱାରର ସାମ୍ନାରେ ବାହାର ପଟକୁ ଆପଣ ପ୍ରତ୍ୟେକ ଦିନ କରିପାରିଲେ ଭଲ, ନଚେତ କମ୍ ସେ କମ୍ ଶନିବାର ଦିନ ଆପଣ ସୋରିଷ ତେଲର ଦୀପଟିଏ, ଦୀପଶିଖାର ଲୁକ୍ ଯେଉଁଟା କହନ୍ତି, ଦୀପ ଶିଖାଟାକୁ ଆପଣ ପଦା ପଟକୁ ଅନେଇକି ବାମ ପାଖରେ ଆପଣ ଜଳାନ୍ତୁ। ମିନିମମ୍ ସେ ଦୀପଟି ଅଧଘଣ୍ଟେ ଜଳିବା ଦରକାର। ୟାଦ୍ୱାରା ଆପଣଙ୍କର ଶନିଙ୍କର ପ୍ରକୋପ କମିବ, ଶନି ଆପଣଙ୍କୁ ଶୁଭ ଦୃଷ୍ଟି ଦେବେ। ଆଉ କ'ଣ କରିବେ ନା, ଆପଣ ହନୁମାନ ଦର୍ଶନ ପ୍ରତ୍ୟେକ ମଙ୍ଗଳବାର, ଶନିବାର କରନ୍ତୁ ଏବଂ ପ୍ରତ୍ୟେକ ଦିନ ଆପଣ ହନୁମାନ ଚାଳିଶା ପାଠ କରନ୍ତୁ। ଆପଣ ହନୁମାନ ଚାଳିଶାଟା କେଉଁ ଦିନ ବାଦ ଦେବେନି। ପ୍ରତ୍ୟେକ ଦିନ ସ୍ନାନ ପରେ ବସିବେ, ପ୍ରଭୁଙ୍କୁ ମନ ଭିତରକୁ ଆଣିକି ଆପଣ ହନୁମାନ ଚାଳିଶାଟା ପଢ଼ିବେ। ଆପଣଙ୍କ ମନରେ ଯଦି ମୁଖସ୍ଥ ନାହିଁ, ଆପଣ ଚଟି ବହି ବିକ୍ରି ହେଉଛି, ତାକୁ ନେଇ ଆସିକି ଆପଣ ପଢ଼ିବେ। ଇଏ ପ୍ରତିକାରଟି ମଧ୍ୟ କରିବେ। ହନୁମାନ ଚାଳିଶା ଶନି ପ୍ରଭାବ ମୁକ୍ତି ପାଇବାର ଗୋଟିଏ ହେଉଛି ମୁଖ୍ୟ ମାଧ୍ୟମ। ତେଣୁ ହନୁମାନ ଚାଳିଶା କରନ୍ତୁ, ହନୁମାନ ଦର୍ଶନ କରନ୍ତୁ, ହନୁମାନ ପୂଜା କରନ୍ତୁ, ହନୁମାନଙ୍କ ପାଖରେ ରାଶି ତେଲର ଦୀପଟିଏ ଜଳାନ୍ତୁ। ଏଗୁଡ଼ିକ ହନୁମାନଙ୍କ ପୂଜାଟା ଆପଣଙ୍କୁ ରୀତିମତନ କରିବାକୁ ପଡ଼ିବ ଆଉ ହନୁମାନ ଚାଳିଶା ପଢ଼ିବାକୁ ପଡ଼ିବ। ଆଉ କ'ଣ କରିବେ ନା, ଓସ୍ତ ଗଛ ମୂଳେ ପ୍ରତ୍ୟେକ ଶନିବାର, ବିଶେଷ କରିକି ଯେଉଁମାନଙ୍କର ଶନି ସାଢ଼େ ସାତି ଚାଲିଛି ବା ଚାଲିବ, ଓସ୍ତ ଗଛ ମୂଳରେ ପ୍ରତ୍ୟେକ ଦିନ ଆପଣ କ'ଣ କରିବେ ନା, 5ଟି ଦୀପ ପ୍ରଦାନ କରିବେ। ସ୍ନାନ ପରେ ଆପଣ ଗୋଟେ ଜରିରେ ଦୀପ ପୁରେଇ ନେବେ, ବଳିତା ନେବେ, ଟିକେ ତେଲ ନେଇକି ଯିବେ, ଛୋଟ ଛୋଟ ଦୀପ ବରଂ ହଉ, 5ଟି ଦୀପ ଓସ୍ତ ଗଛ ମୂଳରେ କିନା ଆପଣ ଜଳାଇବେ, ପାଣି ଟିକେ ଦେବେ ଓସ୍ତ ଗଛ ମୂଳରେ, ଜଳାଇବେ, ପ୍ରଣାମ କରିବେ, ଆସିବେ। ଆଉ କ'ଣ କରିବେ ନା, ହନୁମାନ ଚାଳିଶା ତ ପ୍ରତ୍ୟେକ ଦିନ ପଢ଼ିବେ ମୁଁ କହିଲି। ଆଉ ଗୋଟିଏ ଭଲ ଉପାୟଟେ କହୁଛି ଆପଣଙ୍କୁ। ଶନି ଚାଳିଶାର ପ୍ରଥମରେ ବା ଯଦି ବର୍ଷକରେ ଥରେ ଏଇଟା ଆପଣଙ୍କର କରିବେ ମିନିମମ୍। କଜଳ କଟିଆ ଆପଣ ଜାଣିଛନ୍ତି, ଆମେ ଛୋଟ ପିଲାମାନେ ଯେତେବେଳେ ଥିଲେ, ଆମର ବୁଢ଼ୀ ମା ହେଉ ବା ଆମର ନିଜର ମା ହେଉ, ଛୋଟ ଛୋଟ କଜଳ କଟିଆ ବିକ୍ରି ହୁଏ, ଯେଉଁଟା କହନ୍ତି କଳା କଟିଆ। ସେ କଟିଆରୁ ଆଣିକି ଆମ ଆଖିରେ ଲଗାନ୍ତି। ସେତେବେଳେ ଆଖି ଦୋଷ ବା ଆଖିରୁ ଥଣ୍ଡାଟା ନ କମିବା ଲାଗି, ନେଞ୍ଜରା ଦୋଷ ନ ହେବା ପାଇଁ କଜଳ କଟିଆ ଦେଉଥିଲେ। ସେ କଜଳ କଟିଆ ଆପଣ ବଜାରରୁ କିଣିକି ଆଣିବେ ଛୋଟଟିଏ। ଶନିବାର ଦିନ ସକାଳୁ ଏକଦମ ଭୋରୁ ସ୍ନାନ ସାରିବେ, କେହି ଦେଖିବା ଆଗରୁ, ଆପଣଙ୍କୁ କେହି ଦେଖିବେ ନାହିଁ। କେହି ଯଦି ଆପଣଙ୍କୁ ଡାକନ୍ତି, ପଚାରନ୍ତି, କିଛି ଉତ୍ତର ଦେବେ ନାହିଁ। ଆପଣ ସିଧା ଆପଣଙ୍କ ବାଡ଼ି ପଟରେ ହଉ, ରାସ୍ତାରେ ହଉ, ଯେଉଁଠି ଆମ୍ବ ଗଛ ଥିବ, ଆପଣ ସେ କଜଳ କଟିଆଟିକି ନେବେ। ଆପଣଙ୍କର ମୁଣ୍ଡରେ ଆଣ୍ଟି କ୍ଲକ୍ ୱାଇଜ୍ 7 ଥର ବୁଲେଇକି ସେ କଜଳ କଟିଆଟିକି କ'ଣ କରିବେ ନା, ସେ ଆମ୍ବ ଗଛ ମୂଳରେ ଆପଣ 2-3 ଇଞ୍ଚ ଗାତ କରିକି, 5 ଇଞ୍ଚ ଗାତ କରିକି, ଗୋଟେ କୌଣସି କାଠି ସାହାଯ୍ୟରେ ଆପଣ ସେଟାକୁ ପୋତି ଦେବେ। ପୋତି ଦେଇକି ଆମ୍ବ ଗଛକୁ ପ୍ରଣାମଟେ ପକାଇକି ଆପଣ ସିଧା ଘରକୁ ପଳେଇ ଆସିବେ। ତେଣୁ ଦର୍ଶକ ବନ୍ଧୁ, ଏଇ କେତେ ଗୁଡ଼ିଏ ଉପାୟ ଆପଣଙ୍କୁ କହିଲି। ଏଗୁଡ଼ିକ ଯଦି ଆପଣ କରିବେ, ନିଶ୍ଚିତ ଭାବରେ ଶନି ପ୍ରକୋପରୁ ଆପଣ ରକ୍ଷା ପାଇବେ। ଆପଣ ଯଦି ଅନ୍ୟାୟ କରିବେ, ଅନୀତି କରିବେ, ଦୁରାଚାର କରିବେ, ଲୋକଙ୍କୁ ଲୁଟିବେ, ଠକିବେ, ଲୋକଙ୍କୁ ମାରିବେ, ଲୋକଙ୍କର କୁମନ୍ତ୍ରଣା କରିବେ, ଘର ଭାଙ୍ଗିବାକୁ ଚେଷ୍ଟା କରିବେ, ଅନ୍ୟାୟ କରିବେ, ପରସ୍ତ୍ରୀ କାତର ହେବେ, ପରସ୍ତ୍ରୀକି ଆପଣ ଖରାପ ଦୃଷ୍ଟିରେ ଦେଖିବେ, ଏସବୁ ଜିନିଷ ଯଦି ଆପଣ କରିବେ ଆଉ ଆପଣଙ୍କର ଶନି ସାଢ଼େ ସାତି ଚାଲିଥିବ, ମାନେ ଆପଣଙ୍କ ଉପରେ ଶନିଙ୍କର ପୁରା ସମ୍ପୂର୍ଣ୍ଣ ଦୃଷ୍ଟି ଥିବ, ଆପଣ ବର୍ବାଦ ହୋଇଯିବେ। ତେଣୁ ଆପଣ ସମାଜର ନ୍ୟାୟ ପଥରେ ଚାଲନ୍ତୁ, ନ୍ୟାୟ କର୍ମ କରନ୍ତୁ, ଉଚିତ କର୍ମ କରନ୍ତୁ, ଦେଖିବେ ଶନି ସାଢ଼େ ସାତିରେ ମଧ୍ୟ ଆପଣଙ୍କର ଭଲ ଫଳ ପ୍ରାପ୍ତ କରିବେ। ଦର୍ଶକ ବନ୍ଧୁ, ଏହା ଥିଲା ଆପଣଙ୍କର ଶନି ସାଢ଼େ ସାତିର ପ୍ରଭାବ ଏବଂ ଆମର ଏଇ ମୀନ ମାସ, ମୀନରେ ଆପଣଙ୍କର ଏଇ ଚୈତ୍ର ମାସରେ, ଅର୍ଥାତ୍ ଆପଣଙ୍କର ଏଇ ମାର୍ଚ୍ଚ 29 ତାରିଖ ରାତ୍ରି 9ଟା 15 ମିନିଟ୍ରେ ଯେଉଁ ଶନି ଚଳନ ହେଉଛି ମୀନ ରାଶିକି, ଶନିଙ୍କର ଚଳନ, ଶନିଙ୍କ ବିଷୟରେ, ଶନିଙ୍କର କେଉଁ ଭାବରେ କ'ଣ, ସମ୍ପୂର୍ଣ୍ଣ ଭାବରେ ଭିଡ଼ିଓଟିରେ ଆପଣଙ୍କୁ ଅବଗତ କରାଇଲି। ଆପଣଙ୍କୁ ଏ ଭିଡ଼ିଓଟି କିପରି ଲାଗିଲା, ଆପଣ ନିଶ୍ଚିତ ଭାବରେ ମୋତେ ମତାମତ ଦେଇ ଜଣାଇବେ, କାରଣ ମତାମତଟେ ଦେଲେ ସେଟା ମଧ୍ୟ ମୋତେ ବହୁତ ଖୁସି ଲାଗେ। ତେଣୁ ଆପଣମାନଙ୍କର ଅବଗତ ନିମନ୍ତେ, ଆପଣମାନଙ୍କର ଶୁଭକାମନା ନିମନ୍ତେ ମୁଁ ଏ ଭିଡ଼ିଓଟି ଆଜି ପ୍ରସ୍ତୁତ କଲି। ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚିତ ଜଣାଇବେ ଏବଂ ମୋର ସବସ୍କ୍ରାଇବର ବନ୍ଧୁମାନଙ୍କୁ ମୁଁ କୋଟି କୋଟି ଧନ୍ୟବାଦ ଦେବି ଯେ ସେମାନେ ରୀତିମତନ ମୋର ଏ ଭିଡ଼ିଓଟିକୁ ଦେଖୁଛନ୍ତି, କାରଣ ମୋ ଭିଡ଼ିଓଟିକି ଯିଏ ଦେଖିବ ସେ ବହୁତ କିଛି ନିଜେ ମଧ୍ୟ ଜାଣିପାରିବ। ତେଣୁ ଆପଣଙ୍କର ଏଇ ଶନି ପ୍ରଭାବ କମିଯାଉ, ଯେଉଁମାନଙ୍କର ଶନି ସାଢ଼େ ସାତି ଚାଲିବ, ଭଗବାନ କରନ୍ତୁ, ସେଇ ଶନିଦେବ ମହାପ୍ରଭୁ କରନ୍ତୁ, ପ୍ରଭୁ ମହାଦେବ କରନ୍ତୁ, ପ୍ରଭୁ ହନୁମାନ କରନ୍ତୁ, ସେମାନଙ୍କର ଶନିଙ୍କର ପ୍ରଭାବ କମିଯାଉ, ସେମାନଙ୍କର ଏଇ 2.5 ବର୍ଷ ସମ୍ପୂର୍ଣ୍ଣ ଭଲ ରୂପରେ ଯାଉ। ଜୟ ଜଗନ୍ନାଥ। ଆପଣମାନଙ୍କୁ କୋଟି କୋଟି ଧନ୍ୟବାଦ। ରହୁଛି, ନମସ୍କାର।